ସମବାୟ ସମିତି ଆସିଛି କହି ଦସ୍ତଖତ ନେଇଗଲେ ଆଉ ନୂଆ କମିଟି ଗଠନ କରିବା ସହିତ ନିଜ ଲୋକଙ୍କୁ ସଭାପତି ଏବଂ ସମ୍ପାଦକ କରିଦେଲେ ସମିତି ସଭ୍ୟାଙ୍କ ସ୍ୱାମୀ, ଯେଉଁଥିରେ ଖୋଦ୍ ସରପଞ୍ଚ ଠକାମିର ଶିକାର ହୋଇଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ପଞ୍ଚାୟତ ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନୂଆପଡ଼ାରୁ ଦେଖିବା ଆମର ଏ ରିପୋର୍ଟ।
ସମବାୟ ସମିତି କରିବାକୁ କହି ସରପଞ୍ଚଙ୍କ ଦସ୍ତଖତ ନେଲେ, ହେଲେ କମିଟିରେ ନାହାନ୍ତି ସରପଞ୍ଚ। ଦସ୍ତଖତ ନେଇଥିବା ଲୋକ ନିଜ ଲୋକଙ୍କୁ କମିଟିର ସମ୍ପାଦକ ଏବଂ ସଭାପତି କରିଦେଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝଗ୍ରାହି ଓ ଢୋର୍ଲା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଚାଷୀଙ୍କ ହିତ ପାଇଁ ଦୁଇଟି ପଞ୍ଚାୟତକୁ ନେଇ ଗୋଟିଏ ସମବାୟ ସମିତି ହେବାକୁ ନିର୍ଦ୍ଦେଶ ଆସିଥିଲା। ଅଞ୍ଚଳର ଚାଷୀଙ୍କୁ ନେଇ ଏକ ବୈଠକ କରିବା ସହ ସମସ୍ତଙ୍କ ସହମତିରେ ଏକ କମିଟି, ସଭାପତି, ସମ୍ପାଦକ ଚୟନ କରିବା କଥା। ହେଲେ ଝଗ୍ରାହି ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ କୁଆଡ଼େ କାହାକୁ ନ ଜଣାଇ, ବୈଠକ ନ କରି ନିଜ ଲୋକଙ୍କୁ ରଖିବା ସହ ସରପଞ୍ଚଙ୍କୁ ଠକି ଦସ୍ତଖତ ନେଇଥିବା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଦୁଇ ପଞ୍ଚାୟତ ବାସିନ୍ଦା।
ଆମର ଅଜଣାତରେ ଯେନ୍କି ଆମର ସମବାୟ ସମିତି ଯେନ୍କି ବନିଛେ, ଆମକେ ନେଇ ଜଣେଇ କରି ବିନା ଅନୁମତିରେ ସେମାନେ ତାଙ୍କର ମନମୁଖୀରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଗଢ଼ିଛନ୍। ସେଥିର୍ଲାଗି ଆମେ ଚାହୁଁଛୁ ଆମର ସବୁ ଚାଷୀ ଥିବେ, ଆମର ଗ୍ରାମବାସୀ ସବୁ ଥିବେ, ଆରୁ ସାମୂହିକ ଜାଗାରେ ସେକ୍ରେଟାରୀ ପ୍ରେସିଡେଣ୍ଟ କରାଯାଉ।
ଯେ ମୋତେ କହିଲେ କି ଏଇଟା ସୁସାଇଡ଼ ଘର ହେଇଛେ, ଏଠି ସାଇନ୍ ଟିକେ ଦିଅ, ନୂଆ ଘର ବନବା ବେଲା କର। ମୁଇଁ ସାଇନ୍ ଦେନି। ସାଇନ୍ ଦେଲା କରିକିନି ଠିକ୍ ଅଛେ ଦେଶେ ମାନେ ଆଉ ଦେଇଦେନି। ସେମାନେ କିନି ଭିତରା ସାରିକିନି କାଁ କରିଛନ୍ତି କି କମିଟି କରି କରିକିନି ସେକ୍ରେଟାରୀ ପ୍ରେସିଡେଣ୍ଟ ସେମାନେ ଖଞ୍ଜିଛନ୍। ଆମେ ଏବେ ଚାହୁଁଛୁ କି ନୂଆ କମିଟି ଦରକାର।
ପୂର୍ବରୁ 7 କିଲୋମିଟର ଦୂର ଭେଲାଠାରେ ସମବାୟ ସମିତି ତରଫରୁ ଚାଷ ଋଣ ସହ ସାର ଓ ବିହନ ଆଣୁଥିବା ବେଳେ ନିଜ ପଞ୍ଚାୟତରେ ସମବାୟ ସମିତି ଗଠନକୁ ନେଇ ଲୋକେ ଖୁସି ହୋଇଥିଲେ। ହେଲେ ଜଣେ ବ୍ୟକ୍ତିଙ୍କ ଚଞ୍ଚକତା ଯୋଗୁଁ ଆଜି ଲୋକେ ନବଗଠିତ ସମବାୟ ସମିତିକୁ ବିରୋଧ କରୁଛନ୍ତି। ଏହାକୁ ବଦଳା ନଗଲେ ଆଗାମୀ ଦିନରେ ଦୂର ହେଉ ପଛେ ଭେଲା ସମବାୟ ସମିତି ସହ ଯୋଡ଼ି ହୋଇ ରହିବୁ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
କଲେକ୍ଟର ସାର୍କେ ବି ଆମେ ନିବେଦନ କରମୁ ଯେ ଯେମିତି କରି ସେ କମିଟି ଚେଞ୍ଜ ହେବା, ସବକର ସାମନେ ହେବା। ଆମେ ନେଇ ଚାହୁଁ ଆମେ ରହମୁ କି କାଣା ବୋଲି। ସବୁ ଚାଷୀ ଥିବେ, ଦୁଇଟା ପଞ୍ଚାୟତ ସମିତି ସରପଞ୍ଚ ଦୁଇଟା ଥିବେ ଆରୁ ପ୍ରେସିଡେଣ୍ଟ ସେକ୍ରେଟାରୀ କଢ଼ା ହେବା। ଏତ୍କି ହେଲେ ହିଁ ଆମେ ଖୁସି ହେଇକରି ରହିମୁ ବୋଲି ଆମର ପୂର୍ଣ୍ଣ ଆଶା ଅଛି ଏଇଟା।
ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଯଦି ସର୍ବସାଧାରଣ ମତେ ଯଦି ନେଇ ହେବା ବେଲେ ଏ କମିଟି ଭାଙ୍ଗିଦେମୁ ଆରୁ ଆମେ ଭଲେ ଭେଲା ପଛରେ ରହିମୁ ଆଉ ଏଇ କମିଟି ଚୟନ କରୁ।
ଆରମ୍ଭରୁ ଯଦି ଏତିକି, ତେବେ ଆଗାମୀ ଦିନରେ ସମିତିରେ କ'ଣ ନ ହେବ? ତେଣୁ ଦୁର୍ନୀତି ହେବା ଆଗରୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।